Friend, good morning. ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ନା 9:21 ହେଲାଣି। ଆଉ ମୁଁ କ୍ଷୀରି ବି ବସେଇ ଦେଇଛି। ଆଜି ଝିଅର ଅନ୍ନପ୍ରାଶନ, ତା ସହିତ ପୁଅର ଦେହ ବି ବହୁତ ଖରାପ। ତାକୁ ଏତେ ଜ୍ୱର ଯେ କାଲି ରାତି ସାରା ସେ ଶୋଇନି କି ଆମକୁ ବି ଶୋଇଦେଇନି। ଆମେ ଶୋଇଲୁ 3:30, 3:34 ବେଳେ। ଆଉ ଏଇଭଳି ନେଇକି ଯାଇଥାନ୍ତେ ତାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ, କିନ୍ତୁ ସମୟ ନାହିଁ, ବେଳତା ନେଇକି ଯିବେ। ମୁଁ ଝିଅକୁ ଏଠି ସଜ କରିବି ବୋଲି ସବୁ ଜିନିଷ ନେଇ ଆସିଛି। କରିସାରିଲା ପରେ ଯିବି ରୋଷେଇ କରତେ। ଭାତ ପାଣି ବି ବସେଇ ଦେଇଛି, କ୍ଷୀରି ବି ବସେଇ ଦେଇଛି, ତା ସହିତ ମା ଜାଳ ଯୋଗାଇ ସାରିଲେଣି, ତରକାରୀ ରାନ୍ଧିବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖୁଥାନ୍ତୁ ଭିଡ଼ିଓ। ଆଉ ମା ଏଠି ଚୁଲି ଲଗେଇ ଦେଇକି ପଳେଇ ଆସିଲା ପରେ ମୁଁ ରୋଷେଇ କରିବି। ଚୁଲି ନା ଜମାରୁ ଜଳୁନଥିଲା, ନୂଆ ଚୁଲି, ତାପରେ ପୁଣି ଓଦା ଅଛି। କିଛି ସମୟ ଜଳିଲା ପରେ ଯାଇକି ଭଲ ଭାବରେ ଜଳିଥିଲା। ଆଉ ମାଇଁ ଏଠି ପରିବା କାଟୁଥିଲେ, ମା ଭିତରେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରୁଥିଲା। ଆଉ ଦୁଇ ଭାଇ ଏଠି ବସି କୁରକୁରି ପାଟି କରିଛନ୍ତି। ଆଉ ବେଶୀ ବଡ଼ ଧରଣରେ କରିନଥିଲୁ, ଅଳ୍ପ ଅଳ୍ପ ଖାଲି ଅନ୍ନ ଛୁଆଁଟା କରିଦେଇଥିଲୁ। ସେମିତିରେ ବି ନା ତା ଚୁଟି ପଡ଼ିବ ପୁରୀରେ, ଭାବିଥିଲୁ ପୁରୀରେ ହିଁ ଅନ୍ନ ଛୁଆଁ କରିବୁ, କିନ୍ତୁ ସୁବିଧା ହେଇପାରିଲାନି, ସେଇଥିପାଇଁ ଘର ପାଖରେ କରିଦେଲୁ। ଆଉ ଏଠି କ୍ଷୀରି କରିଦେଇଥିଲି, ଡାଲି ଆଉ ଫୁଲକୋବି ଆଳୁ ରସା, ରସା ନୁହଁ, କଷା କଷା ହେଇଥିଲା, ଦହି ବାଇଗଣ, ବାକି ଖାଲି ଘାଣ୍ଟ ବସିଥିଲା ଆଉ ପଛରେ ପାମ୍ପଡ଼ ଛାଣିଥିଲୁ।
ଟିକେ। ତାପରେ ସେ ଖାଲି ଚିକେନ ଦେବ। ତାପରେ ମାଇଁ ଦିଅ।
ଦେଇଦିଅ, ଦେଇଦିଅ।
ସେଟା ଆଇ ଦିଅନ୍ତୁ।
ହଁ, ସେ ଆଇ ଦେଇଦିଅ। ହଁ, ସବୁ ଲଙ୍କା ପଡୁଛି।
ସବୁର ଲଙ୍କା ପଡୁଛି। ତାପରେ ନାନୀ।
ହଁ, ବତା ପଡା ଦିଅ।
ଦିଅ ଦିଅ ନାନୀ। ହଁ, ନାନୀ ଆସ।
ମିଠା ମିଠା ଲାଗୁଛି, ସେ ଗୋଟେ ଅଲଗା ସ୍ୱାଦ ଆଜି ଚାଖିଲା।
ଦିଅ ଟିକେ। ହଁ, ସେ ଦିଅନ୍ତୁ ଆଗରେ। ନା ନା, ପାଟିରୁ ବନ୍ଦ ହେଇଗଲା।
କହିଲା କ୍ଷୀରଟା ହଉଛି ଦଉଥିଲେ ପୁଣି ପାଟିରୁ ବନ୍ଦ ହେଇଗଲା। ସ୍ୱାଦ ଜାଣୁଛି। ମିଠା ଲାଗୁଛି।
ସେଇଠି ବାଢୁଛି ନାନୀ।
ମେନ୍ ତାକୁ ଭୋକ ନାଗିଲାଣି ନା।
ଝିଅର ଅନ୍ନ ଛୁଆଁ ସରିଲା ପରେ ଏବେ ଆମେ ସମସ୍ତେ ଖାଇବୁ। ତାପରେ ଏଇଠି ହେଉଛି ବେଳତା ଭିଡ଼ିଓ। ସମସ୍ତେ ଯାଇସାରିଥିଲେ ଆଉ ମୁଁ ଏଠି ଚୁଲି ଲିପୁଛି ଆଉ ଫାଟୁଛି ସବୁ ସାଇଡ଼୍ରୁ। ନୂଆ ଚୁଲି ଏମିତି ବି ଫାଟେ, ନୂଆ ପୁରୁଣା କିଛି ନୁହଁ। ଲିପିଦେଲେ ପୁଣି ତା'ର ଠିକ୍ଠାକ୍ ହେଇକି ରହିବ। ଆଉ ଏଠି ଦେଖନ୍ତୁ, ଲିପି ଦେଇଛି, ପକ୍କା ଉପରେ ବି ଗୋବରରେ ଲିପା ହେଇଗଲା।
ନବୀନ ନା ଶଙ୍ଖ ଚିହ୍ନ ଜଣକ ବା ଦିଦିଟା, ଗୋଟେ ଛୋଟ ଗୋଟେ ବଡ।
ହଁ, ଏଇ ଝୁଲାଟା ଭିକ ମାଗିଲେ ଭଲ ଛିଡ଼ିବ, କିନ୍ତୁ ଛିଡ଼ିବନି।
ଆମା।
ବାସ୍, ସଉଦା ରେଟ୍ ମା ବଢ଼ିଯିବ। ଲାଷ୍ଟକୁ ଏଇଟା ଥଳିଆ ଗୋଟେ ଗୋଟେ ଧରିକି ଭିକ ମାଗିତେ ଯିବେ।
ହେଇଛି।
କିନ୍ତୁ ଏଇ ବା ନବୀନ ଚିହ୍ନ।
ନବୀନ ଥାଉ କି ହେଲା ଆମ।
ସନ୍ଧ୍ୟା ହେବା ମାତ୍ରେ ଗେଲୁକୁ ଏତେ ଜୋରରେ ଜ୍ୱର ଆସିଥିଲା। ଆମେ ନା ବ୍ଲଡ଼ ଟେଷ୍ଟ ଆଉ କରିତେ ନେଇନଥିଲୁ, କାହିଁକିନା ଦିନସାରା ତା ଦେହରେ ଜ୍ୱର ନଥିଲା। ତ ଭାବିଲୁ ଗୋଟେ ରାତି ଅପେକ୍ଷା କରୁଛୁ, ଯଦି ଜ୍ୱର ଆସିଲା ତାହେଲେ ନେବ, ନହେଲେ ନାହିଁ। କିନ୍ତୁ ରାତି ସାରା ପ୍ରବଳ ଜ୍ୱର, ଶୋଇ ବି ନଥିଲା। 8:46ରୁ 9:09 ହେଇଗଲା, ମୁଁ ତାକୁ ଶୋଉଛି। ମୁଁ ନିଜେ ଶୋଇପଡ଼ିଲି, କିନ୍ତୁ ସେ ଶୋଇବାର ନାଁ ଧରୁନି। ଭିଡ଼ିଓ କରୁଛି ନା, ମୋତେ ଅନଉଛି କେମିତି।
ସେ ନସୁ, ମୁଁ ଏତିକି ଲୁଗାପଟା ଯାଉଛି ଚଉତିଦେବି। ମୁଁ ଏଇଥିପାଇଁ ନା ଘର ଭିତରେ ଭିଡ଼ିଓ କରେନି। ଦେଖୁଛନ୍ତି ନା କେତେ ଜୋରରେ ଟିଭିର ଆବାଜଟା ହେଉଛି। କେବେ କମେଇବେ? ତାଙ୍କୁ ତ ଶୁଭିବନି, କମେଇବେ କେମିତିଆ? ଟିଭିର ସାଉଣ୍ଡ ବି କମଉନ। ଜାଣିଛ ନା ମୁଁ ଭିଡ଼ିଓ ବନାଉଛି।
जेल से फरार होने के बाद यहाँ के एमएलए के भाई को मार डाला। तब से यहाँ की पुलिस उसे ढूंढ रही है और जब तक वो नहीं मिलेगा, हमें बंदी बनाकर रखा।
ମାଉନଲ, ଏବେ ଶୋଇବୁ ନା? ହଁ ଛିଡ଼ା। ଘର ଭିତରେ ନା କଥା ହେଇତେ ଦେବେନି। ମୁଁ ଏଇଠି ବସିକି କଥା ହେବି, ଡର ମାରୁଛି। ଆଉ ଏବେ ଆମେ ଖାଇ ଦେଇଥାନ୍ତୁ। ଦେଖିଲି ଯେତେବେଳେ ଗେଲୁ ଶୋଇଛି, ତାକୁ ଆଉ ଉଠେଇବିନି, ତା ନିଦ ପୁରା କମ୍ପ୍ଲିଟ୍ ହଉ। ଆମେ ବି ଶୋଇନୁ, ସେ ବି ତ ଖାଲି ବାଉଳି ଚାଉଳି। ତାର ନା ଜ୍ୱର ଆସିଲେ ଖାଲି ବାଉଳି ଚାଉଳି ହେବ। ତାକୁ ଦେଖିନା ମୋତେ ବହୁତ କାନ୍ଦ ଲାଗୁଛି। ଆଜି ଦିନଟା ଯାକର ନା ଏତେ ଖୁସିର ଦିନ, ତଥାପି ମୋତେ ଖୁସି ଲାଗୁନି, ବହୁତ କଷ୍ଟ ଲାଗୁଛି, ଭଲ ଲାଗୁନି କିଛି। ଛୁଆଟାର ଦେହ ନା କେହି ବେଳେ ବି ଭଲ ହେଉନି। ଯେତେ ଯାହା କଲେ କ'ଣ ହେବ? ତାକୁ ମୁଁ ଜୋର ଜବରଦସ୍ତ ପରିବା ହେରିକା ଦେଉଛି ଖାଇତେ, ଡାଲି ବି ଡେଲି ଦେଉଛି, ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। କ'ଣ ହେଇଛି ମୁଁ କିଛି ବୁଝିପାରୁନି ଛୁଆର। ଆପଣ ଯଦି କିଛି ଜାଣିଛନ୍ତି ତାହେଲେ କୁହନ୍ତୁ, ମୁଁ ନିଶ୍ଚିତ ଭାବେ ଟ୍ରାଏ କରିବି। ଯିଏ ଯାହା କହିଲା ବେଳକୁ ନା ମୁଁ ସେୟା କରୁଛି। ଛୁଆ ମୋର ଯେମିତି ଭଲ ରହିବ, ପୁଅ ଝିଅ ଦୁଇ ଜଣ ପାଇଁ। ବେଶୀ ତ ମୋ ପୁଅ ପାଇଁ କରୁଛି। ମୋ ପୁଅର ନା କେବେ ବି ଦେହ ଭଲ ରହୁନି। ଝିଅର ତ ଆଖିରେ ବାଜିକି ତାର ତ ଲାଲ ପଡ଼ିଛି ଯେ ପଡ଼ିଛି। ଯଦି ଟିକେ କିଛି ହେଇଯିବ ନା, ତାଙ୍କର ଏତେ ବଡ଼ ହେଇଯିବ, ଏତିକିରୁ ଏତେ ବଡ଼ ହେଇଯିବ ଏମିତି। ଆଉ ଦିନ ତରକାରୀ ସବୁ ଅଛି, ଆଉ ରାତିରେ କିଛି ରୋଷେଇ କଲୁନି। ଏତେ ଗୁଡ଼ିଏ ତରକାରୀ ନଷ୍ଟ ହେବ, ଆଉ ଭାତ ବି ନା ଢେର ଗୁଡ଼ିଏ। ତ ତାକୁ ମୁଁ ପଖାଳି ଦେଇଛି। ଯଦି ହେଲା କାଲି ଆମେ ଦିନରେ ପଖାଳ ଖାଇବୁ। ଗେଲୁ ତ ଖାଉନି ଭାତ, ତାକୁ ଜ୍ୱର, ତା ପାଇଁ ରୁଟି ତରକାରୀ ଦେଖିକି କ'ଣ କରିଦେବି କାଲିକି ସେସବୁ ଭାବିବି। କିନ୍ତୁ ଜାଣିଛି ଯେ କାଲି ଭାତ କିନ୍ତୁ ରନ୍ଧାଯିବନି, ଏଇଟା ପୁରା ସିଓର। ଏତେ ଗୋଟେ ଭାତ ଅଛି, ଗୋରୁ ଗାଈ ନାହିଁ, ଆଉ ନଷ୍ଟ ତ କରିହେବନି, ଖାଇବୁ ଆମେ। ତ ଯାହା ହଉ, ଯାଉଛି ମୁଁ ଏବେ, ଯାଉଛି ଯାଉଛି ଯାଉଛି, ଢେର ଥର କହୁଛି। ଏବେ ଯିବି, ଲୁଗାପଟା ଚଉତିବି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ ଟିକିଏ କଣ୍ଟିନ୍ୟୁ କରିକି ରଖିଦେବି ଭିଡ଼ିଓକୁ, ନହେଲେ ନାହିଁ। ଦେଖୁଥାନ୍ତୁ।
ଭିଡ଼ିଓକୁ ଏଠି ରଖିଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.